ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ରହିଥାନ୍ତୁ, ମୁଁ ଏଠି ମୋବାଇଲଟା ରଖିଦିଏ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶା ପ୍ରସିଦ୍ଧ ଢେ଼ଙ୍କାନାଳ ଲକ୍ଷ୍ମୀ ପୂଜା ଏବେ ଚାଲିଛି। ତ ଘରେ ପୁରା ମାହୋଲଟା ପୁରାପୁରି ଘୋଘା। କୁଣିଆ ମୈତ୍ର ସବୁ ଆସୁଛନ୍ତି। କୁଣିଆ ଯେତିକି ମାନେ କ'ଣ ସେଇ ନଣନ୍ଦ, ତାଙ୍କ ଦୁଇଟା ଛୁଆ, କିନ୍ତୁ ଛୋଟ ଛୁଆମାନେ ଗୋଟିଏ ଘୋଘା ଚାଲିଛି। ଆଉ ସକାଳୁ ସକାଳୁ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ସବୁ କାମ ଶେଷ, ରୋଷେଇଟା କରୁଛି। ମାଆଙ୍କ ଦେହ ଟିକେ ଖରାପ ଅଛି, ଟିକେ ନାହିଁ, ବହୁତ ଖରାପ ଅଛି। ରୋଷେଇବାସ ଚାଲିଛି ମୋର। ଟିକେ ଚା କରିଦେବା। ଆସନ୍ତୁ ବୁଲିବେ ଲକ୍ଷ୍ମୀ ପୂଜା, ଢେ଼ଙ୍କାନାଳ ଲକ୍ଷ୍ମୀ ପୂଜା ପୁରା ଫେମସ୍। ମୁଁ ଏସବୁ ଡବା କିଣିଦେଇଛି, ମୁଁ ଆପଣମାନଙ୍କୁ ଦେଖେଇନି, ଟାଇମ୍ ହିଁ ହେଉନି। ସତ କଥା କହିବାକୁ ଗଲେ ମୁଁ ଡବା ସବୁ କିଣିଦେଇଛି। ଟାଇମ୍ ହିଁ ହେଇନି ଦେଖେଇବା ପାଇଁ, ବ୍ୟସ୍ତରେ ରହିଯାଇଛି। ଆଉ ଦେଖାଉଛି, ଦେଖାନ୍ତୁ, ଦେଖନ୍ତୁ। ମୋ ଫୋନ୍ କିଛି କାମ ନାହିଁ, ପଡ଼ିଛି। ଏଇଠି ବସେଇ ଦେଇଛି ଆଳୁ, ଆଳୁ ସିଝେଇଛି, ଟିକେ ତରକାରୀ କରିବି। ଆଉ ଏଠି ଚା, ଆଉ ଏଠି ପିଠା କରିକି ବାପାଙ୍କୁ ଦେଇଦେଲି, ସେ ଖାଇଦେଲେ। ଆଉ ଏଠି ମୋ ଭାତ। ଖରା ପୁରା ଅଲଗା ପ୍ରକାର ଖରା, ଏତେ ଜୋରେ ଖରା ହେଉଛି, ଖରା ସହି ହେଉନି। ଦେଖାଯାଉ କେମିତି କ'ଣ ଦିନଟା ଆଜି ଯାଉଛି। ଯଦି ମୁଁ ବାହାରକୁ ଯାଏ, ଆମ ଗାଁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆପଣଙ୍କୁ କହିବି। ଆମ ଗାଁ ଲକ୍ଷ୍ମୀ ପୂଜା ବହୁତ ବଢ଼ିଆ ହୁଏ। ଢେ଼ଙ୍କାନାଳ ଲକ୍ଷ୍ମୀ ପୂଜାଟା ମସ୍ତ। ଆସନ୍ତୁ କିଏ ବୁଲିବେ। ଏ ଝରକାଟା ଖୋଲି ଦେଇଛି ପୁଅ କୋକ ହେଇକି, କିନ୍ତୁ ଅନ୍ଧାର ହେଇଯାଉଛି ବୋଲି ଖୋଲିଲି। ଗ୍ୟାସଟା ପୁରାପୁରି ଜୋରରେ ଇଏ ହେଉଛି, ଲିଭିବ ଲିଭିବ କରି ହେଲାଣି। ଆଳୁ ବସେଇଛି ଏଇଟା। ପରିବା ଯେଉଁ ରେଟ୍ ହେଲାଣି, ମଣିଷ କ'ଣ ଖାଇବ? ବହୁତ ଟେନସନ୍ ହେଇଯାଉଛି କ'ଣ କରିବା ଦେଖିକିନା। ରୋଷେଇ ଘରେ ମୋ ଭିଡ଼ିଓ ଷ୍ଟାର୍ଟ।
କଥା ହେଇଯାଅ ତ, ଫୋନ୍ ଦେଖିବୁ ବାବା। ବାବା ବୋଲି କିଏ ହବ? ବସ୍ତା ଘୋଡ଼େଇ ଘୋଡ଼ାଇକି, ଘୋଡ଼େଇ ଘୋଡ଼ାଇକି ବସ୍ତା। ଖାଲି ବସିଥା, ତୋର କିଛି କାମ ନାହିଁ। କିଛି ହଉନି, ତୋ ବାଜୁଛି ସେଟା।
ଦେଖିଲେ ତ କେମିତି ଚୁଟି କାଟୁଛି ସେ, ଭାରି ଦୁଷ୍ଟ। ତାକୁ ମା ତାର କାଟି ଦଉଛନ୍ତି ଚୁଟି। ପୁଅ ଯେତେବେଳେ ବି ଛୋଟ ଥିଲା, ମା କାଟିଦିଅନ୍ତି ଚୁଟି। ମା କାଟି ଦଉଛନ୍ତି ଚୁଟି। ମୋର ହେଇଗଲା ଡାଲି, ଭାତ, ଭଜା, ଶାଗ ଭଜା, ତରକାରୀ ଟିକେ ହବ। ହେଇଗଲା ରୋଷେଇ ଶେଷ। କିନ୍ତୁ ଭାତ ହେଇନି। ଏ ଭାତ ଏତେ ସମୟ ବସୁଛି, ଜମା ଭଲ ଲାଗୁନି ଭାତ। ଏତେ ସମୟ ବସେ ଚୁଲି ବୋଲି ସିନା ମାନେ ବସି ଯାଉଛି, ଯଦି ଗ୍ୟାସ୍ ହେବ ନା ପୁରା ସରିଯିବ। 15 ଦିନରେ ଗୋଟେ ଗ୍ୟାସ୍ ସରିବ।
2 hours later.
ଏମାନଙ୍କ ହାତରେ ଆମ ଡ୍ରେସ୍ କିଛି
ଏଠି କୂଅ ହେଇଛି।
ସେଇଠି କୂଅ
କୂଅରେ ପାଣି ବି ଅଛି। ଏଇଟା ବଢିଆ ହେଇଛି ନା?
ସେ ଲଗେଇଦବ, ମାମୁଁ ଲଗେଇଦବ।
ମୋ ନଣନ୍ଦ ଦେଖିଛ, ଚିହ୍ନିଥିବ। ଆଉ ଇଏ ମୋ ନଣଦେଇ। ଦେଖି ମୁହଁଟା ଟିକେ। ନଣଦେଇ, ନଣଦେଇ ନାଇଁ, ଦେଖିବିନି। ସାଇ ପରା।
ଆମର ସବୁବେଳେ ସିମ୍ପଲ, ଆମ ଠାକୁର ସବୁବେଳେ ସିମ୍ପଲ।
ସୁନ୍ଦର ଦେଖାଯାଉଛନ୍ତି।
ମଝିରେ 2 ବର୍ଷ ଟିକେ ଭଲ ଲାଗିଥିଲା ବେଶୀ।
ହସୁନ ଟିକେ, ସ୍ମାଇଲ୍।
ବୁଲାବୁଲି ସରିଲା ପରେ ଆମେ ଆସିଲୁ ଟିକେ ବାହାରେ ଖାଇବୁ ବୋଲି, କାହିଁକିନା ମୁନାଙ୍କୁ ଚାଉମିନ୍ ଆଉ ଚାଟ୍ ଭଲ ଲାଗିଲାନି ଖାଇବା ପାଇଁ। ତ ଆମେ ଆସିଲୁ ବାହାରେ ରେଷ୍ଟୁରାଣ୍ଟରେ ଖାଇବୁ ବୋଲି। ବସିଛୁ ଅର୍ଡ଼ର ଦେଇକିନା। ଆଉ ମୋ ଖାଇବା ତ ଶେଷ, ଏମାନେ ବସିକି ଖାଉଛନ୍ତି। ଆଉ ଆସିଲା ବେଳେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ଯଦି ଭଲ ଲାଗିଲା ଭିଡ଼ିଓ, ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।